ଧୁମଧାମରେ ସମ୍ପନ୍ନ ହୋଇଛି ଅନନ୍ତ ରାଧିକାଙ୍କ ବାହାଘର। ଦେଶର ସବୁଠୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅଙ୍କ ବାହାଘର ବେଶ୍ ଜାକଜମକରେ ହୋଇଛି। ଏଥିରେ ବିଶ୍ୱର ଶ୍ରେଷ୍ଠ ତାରକାମାନେ ଆସି ଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଅମ୍ବାନୀ ପରିବାର ତରଫରୁ ବିଶେଷ ଆୟୋଜନ କରାଯାଇଥିଲା। ରାଜନୀତି, ବଲିଉଡ, କ୍ରୀଡ଼ା ସମେତ ଆଧ୍ୟାତ୍ମିକ କ୍ଷେତ୍ରରୁ ବହୁ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅନନ୍ତଙ୍କ ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଏ ଅବସରରେ ଅମିତାଭ ବଚ୍ଚନ ଓ ରଜନୀକାନ୍ତ ଭେଟାଭେଟି ହୋଇଥିଲେ। ହଠାତ୍ ଅମିତାଭଙ୍କୁ ରଜନୀକାନ୍ତ ଦେଖିବା ପରେ ମୁଣ୍ଡ ନୁଆଇଁ ଆଶୀର୍ବାଦ ନେବାକୁ ଚାହିଁଥିଲେ। ହେଲେ ଅମିତାଭ ସେଭଳି କରିବାକୁ ଦେଇନଥିଲେ। ବରଂ ଅମିତାଭ ବଚ୍ଚନ ରଜନୀକାନ୍ତଙ୍କୁ ସମ୍ମାନ ଜଣାଇ ଆଲିଙ୍ଗନ କରିଥିଲେ। ଏହି ହୃଦୟସ୍ପର୍ଶୀ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଜଣେ ସୁପରଷ୍ଟାର ଆଉ ଜଣେ ସୁପରଷ୍ଟାରଙ୍କୁ ସମ୍ମାନ ଦେବା ସମସ୍ତଙ୍କୁ ବେଶ୍ ଭଲ ଲାଗିଛି। କେବଳ ଏହି ଯୋଡ଼ି ନୁହନ୍ତି, ଅନେକ ଖ୍ୟାତନାମା ଲୋକଙ୍କର ବାହାଘରରେ ମିଳନ ହୋଇଛି। ତେବେ ଅମିତାଭ ଓ ରଜନୀକାନ୍ତଙ୍କ ଫ୍ୟାନ୍ସମାନେ ଏହି ଫଟୋ ଓ ଭିଡିଓକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।